ବେଆଇନ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଏସଟିଏଫ୍। ଦୁଇ ଜଣ ଇନ୍ସପେକ୍ଟରଙ୍କ ସମେତ ମୋଟ 7 ଜଣ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ହିନ୍ଦୋଳ ଅଞ୍ଚଳର ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ସାକ୍ଷୀ ରଖି ଏହି ଚଢ଼ାଉ କରିଥିଲେ। ହିନ୍ଦୋଳ ଥାନା ଆମ୍ବିଠି ବନଦୁର୍ଗା ମନ୍ଦିର ରାସ୍ତାରେ ଗଞ୍ଜେଇ ଅନଲୋଡ ହେଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟିମ୍ ଚଢ଼ାଉ କରିଥିଲା। ଦୁଇ ଜଣ ଗଞ୍ଜେଇ ଚାଲାଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଟିମ୍ ଜଣକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଅଟକ ବ୍ୟକ୍ତିଙ୍କ ନାମ ଲିପୁ ନାୟକ ଏବଂ ଘର ଚେପିଟି ଗାଡ଼ିଆ ବୋଲି ଜଣାପଡ଼ିଛି। ଗାଡ଼ିରେ ଫୁଲବାଣୀରୁ 1 କ୍ୱିଣ୍ଟାଲ 53 କେଜି ଗଞ୍ଜେଇ ନେଇ ହିନ୍ଦୋଳ ଥାନା କଂସରା ଗ୍ରାମ ପଞ୍ଚାୟତ ଆମ୍ବିଠି ବନଦୁର୍ଗା ମନ୍ଦିର ରାସ୍ତାରେ ବେପାରୀଙ୍କୁ ଗଞ୍ଜେଇ ଦେବା ପାଇଁ ଉକ୍ତ ଗାଡ଼ି ପହଞ୍ଚିଥିବା ବେଳେ ଏସଟିଏଫ୍ ଟିମ୍ ପହଞ୍ଚି ଚଢ଼ାଉ କରିଥିଲା। ତେବେ ଏତେ ବଡ଼ ଧରଣର ଗଞ୍ଜେଇ କିଏ ମଗାଇଥିଲା, ଏହା ସହ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେତେଦିନ ହେଲା ଏଭଳି ବେଆଇନ ଗଞ୍ଜେଇ ଚାଲାଣ ହେଉଥିଲା, ସେସବୁ ତଦନ୍ତ ପରେ ଜଣାପଡ଼ିବ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। ବାଲିମି ଥାନାର ପୂର୍ବତନ ଭାରପ୍ରାପ୍ତ ଅଧିକାରୀ ଅମିତ କୁମାର ବିଶ୍ୱାଳ ଏବଂ ଏସଟିଏଫ୍ ଜିତୁମୋହନ ବେଶ୍ରାଙ୍କ ସହ ମୋଟ 7 ଜଣ ଏହି ଚଢ଼ାଉରେ ସାମିଲ ଥିଲେ। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।